ବଲାଙ୍ଗୀରଠାରେ 41ତମ ରାଜ୍ୟସ୍ତରୀୟ ଦାନ୍ତ ଚିକିତ୍ସକ ସଂଘର ତିନିଦିନିଆ ସମ୍ମିଳନୀ ଅନୁଷ୍ଠିତ ହେବ ବୋଲି ବୁଧବାର ସନ୍ଧ୍ୟାରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦିଆଯାଇଛି। ସ୍ଥାନୀୟ ଭୀମଭୋଇ ଭେଷଜ ମହାବିଦ୍ୟାଳୟ ତଥା ଚିକିତ୍ସାଳୟ ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହେବାକୁ ଥିବା ଏହି ଦାନ୍ତ ଚିକିତ୍ସା ସମାବେଶରେ ପ୍ରଥମ ଦିବସରେ ପ୍ରଶିକ୍ଷଣ କାର୍ଯ୍ୟକ୍ରମ, ଦ୍ୱିତୀୟ ଦିବସ ତଥା ଉଦ୍ଘାଟନୀ ଉତ୍ସବରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ, ସ୍ୱାସ୍ଥ୍ୟ ମନ୍ତ୍ରୀ ଡକ୍ଟର ମୁକେଶ ମହାଲିଙ୍ଗ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତୃତୀୟ ଦିବସରେ ଉଦ୍ଯାପନୀ କାର୍ଯ୍ୟକ୍ରମ ହେବ। ତେବେ ଉକ୍ତ ସମାବେଶରେ ରାଜ୍ୟ ଓ ରାଜ୍ୟ ବାହାରୁ ଶତାଧିକ ଦାନ୍ତ ଚିକିତ୍ସକ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି।
ଆମେ ବଲାଙ୍ଗୀରରେ ଓଡ଼ିଶା ଷ୍ଟେଟ୍ ଡେଣ୍ଟାଲ କନଫରେନ୍ସ ଏଇ ବର୍ଷର ପ୍ରୋଗ୍ରାମଟା, ଯେଉଁଟା ଆନୁଆଲ୍ ପ୍ରୋଗ୍ରାମ, ସେଇଟା ଆମେ ବଲାଙ୍ଗୀରରେ ଏଥର ଅର୍ଗାନାଇଜ୍ କରୁଛୁ। ଭୀମ ଭୋଇ ମେଡ଼ିକାଲ କଲେଜରେ ସାଇଣ୍ଟିଫିକ୍ ସେସନ୍ ରହିବ। 25 ଆଉ 26 ଅକ୍ଟୋବର 2 ଦିନ ଯାକ scientific session, dental education, dental learning ସବୁ ପ୍ରୋଗ୍ରାମ ରହିବ। 25 ତାରିଖ 4ଟା ବେଳେ ଆମର ଏଇଟା ଓପନିଂ ସେରେମନି ରହିବ, ଯେଉଁଥିରେ କି ଅନରେବଲ୍ ଡେପୁଟି CM କେ.ଭି. ସିଂଦେଓ ସାର୍ ଏବଂ ଅନରେବଲ୍ ହେଲ୍ଥ ମିନିଷ୍ଟର ମହାଲିଙ୍ଗ ସାର୍ ଦୁଇ ଜଣ ଆମକୁ କନସେଣ୍ଟ ଦେଇଛନ୍ତି, they will grace the occasion. ଆଉ ମୁଁ ଚାହିଁବି ସେଦିନ ଆମ ପ୍ରିଣ୍ଟ ମିଡ଼ିଆ ଭାଇମାନଙ୍କ ସେମାନଙ୍କ ସମସ୍ତଙ୍କ ସହଯୋଗ ରହିବ। ଆଉ ଏଇ ଯେଉଁ କନଫରେନ୍ସଟା ହେଉଛି, ଯେଉଁଟା ଆମ ବଲାଙ୍ଗୀର ପାଇଁ ଗୋଟେ ଗୌରବ ହେବ ନିଶ୍ଚୟ ଭାବରେ। ଓଡ଼ିଶା ସାରାର 300 ଜଣ ପ୍ଲସ୍ ଡେଣ୍ଟିଷ୍ଟ ଆସିବେ। ଗୋଟେ ଷ୍ଟେଟ୍ କନଫରେନ୍ସ ଅଛି ଏଇଟା ଆନୁଆଲ୍, ସେଥିରେ ସମସ୍ତଙ୍କ ସହଯୋଗ ଦରକାର। ଆଉ ଏଇ ଜିନିଷ, ଏଇ ବାର୍ତ୍ତାଟାକୁ ସମାଜରେ ଆମ ସମସ୍ତ ଶିକ୍ଷିତ ଖବର ପଢ଼ିବା ଭାଇ ବନ୍ଧୁମାନଙ୍କ ପାଖକୁ ଏଇ ଖବରଟା ଯିବ। ସେଥିରେ ଟିକେ ଆମେ ଚାହୁଁଛୁ ଯେ ଡେଣ୍ଟାଲ ଆୱାରନେସ୍ ଆଉ ଓରାଲ୍ ହେଲ୍ଥ ଉପରେ ଗୁଡ଼ାଏ ଟପିକ୍ ସେଥିରେ ଥିବ, ସେ ମେସେଜ୍ ଗୁଡ଼ାକ ଦିଆହେବ। ସେଟାକୁ ଟିକେ ଅପଗ୍ରେଡ଼ କରିବା ଅଛି, so that society will be more aware of dental issues.
Balangir Gupteswar ପୃଷ୍ଟିଙ୍କ report, ଖବର ଓଡ଼ିଶା।